ବାଘ ଧରିବାକୁ ଗାଁରେ ବସିଲା ଜନ୍ତା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ସିସିଟିଭିରେ ବାଘ ଦିଶିବା ଖବର ପ୍ରସାରଣ ପରେ ଚେତିଲା ବନ ବିଭାଗ। ସିସିଟିଭିରେ ଦେଖାଯାଉଥିବା ଜନ୍ତୁଟି କଲରାପତରିଆ ବାଘ ବୋଲି ବନ ବିଭାଗର ସ୍ପଷ୍ଟୀକରଣ। ସକାଳେ ବନ ବିଭାଗ ପକ୍ଷରୁ ସିସିଟିଭି କ୍ୟାମେରା ଲଗାଯିବା ସୂଚନା। ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ଜାମିନ ନାମଞ୍ଜୁର, ପଠାଗଲା ବିଚାର ବିଭାଗୀୟ ହାଜତକୁ। ଉଭୟ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ, ମଙ୍ଗଳବାର ହେବ ଶୁଣାଣି। ନୂଆପଡ଼ାରେ ନୂଆ ସମୀକରଣ, କୋଳାକୋଳି ହେଉଥିଲେ, ଏବେ ଭୋଟ ପାଇଁ ବଦଳିଗଲା ରଣନୀତି। ବିଜେପି ବିରୋଧରେ ବର୍ଷିଲେ ନବୀନ, କହିଲେ ବିଶ୍ୱାସଘାତକଙ୍କୁ ଉତ୍ତର ଦେବେ ଭୋଟର। ଜବାବ ଦେଲା ବିଜେପି, ଗ୍ରାଉଣ୍ଡ ଜିରୋରେ ବଳ ଗୋଟାଉଛି କଂଗ୍ରେସ। ନୂଆପଡ଼ାରେ ନବୀନଙ୍କ ଗର୍ଜନର ଉତ୍ତର ଭୁବନେଶ୍ୱରରେ ଦେଲା ବିଜେପି। ଶଙ୍ଖ ଫୁଙ୍କିବା ଛାଡ଼ି ପଦ୍ମ ଧରିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ମୋଦିଙ୍କୁ ପ୍ରଶଂସାରେ ପୋତିଲେ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ଅମର ଅଣନିଶ୍ୱାସୀ ହୋଇଯାଇଥିଲେ, ଏବେ ମିଳିଲା ମୁକ୍ତି, ନୂଆପଡ଼ାରେ କରିବେ ପ୍ରଚାର। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡରେ ଆଉ ଦୁଇ ଗିରଫ। ମୁଖ୍ୟ ଅଭିଯୁକ୍ତ ଉମା ଓ କୁରୁପତିଙ୍କୁ ବାନ୍ଧିଲା ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡ ପରେ ଜୟପୁରରେ ଲୁଚିଥିଲେ, ଚଢ଼ାଉ ବେଳେ ମାରିଥିଲେ ଚମ୍ପଟ। ସେପଟେ ପୁଲିସ ରାଡାରରେ ବିଜେଡି କର୍ପୋରେଟର। ବାଲି ଚୋରାଚାଲାଣ ବେଳେ ଧରାପଡ଼ିଲା ହାଇୱା। କାଗଜପତ୍ର ଯାଞ୍ଚ ପରେ ଥାନାରେ ଜିମା ଦେଲେ ତହସିଲଦାର। ବଲାଙ୍ଗୀର ଜିଲ୍ଲାରେ ଖଣି ବାଲି ମୋରମ ଚୋରି କରୁଛନ୍ତି ବାଲି ମାଫିଆ। ଅଭିଯୋଗ ପାଇ ପାଟଣାଗଡ଼ ତହସିଲଦାରଙ୍କ ପଦକ୍ଷେପ। ବାଲି ବୋଝେଇ ଟ୍ରକକୁ ଧରି ଦେଲେ ଥାନାରେ ଜିମା। ଲରମ୍ଭା ନଦୀରୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଜାରରେ ମିଳୁଛି ନିଆରା ଡଙ୍ଗା। ମାଟି, ଗୋବର ଓ ବିଭିନ୍ନ ପ୍ରକାର ମଞ୍ଜିରୁ ପ୍ରସ୍ତୁତ ହେଉଛି ପରିବେଶ ଉପଯୋଗୀ ବୋଇତ। ରାଜଧାନୀର ରାସ୍ତା କଡ଼ରେ ମେଲିଛି ପସରା। ସେପଟେ ପଞ୍ଚୁକରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ପ୍ରବଳ ଗହଳି। ଦିଲ୍ଲୀ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। Commission for Air Quality Management ଓ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠୁ ରିପୋର୍ଟ ତଲବ। 37ରୁ କେବଳ 9ଟି ମନିଟର ମେସିନ୍ କାମ କରୁଥିବାରୁ ଅସନ୍ତୋଷ। ପଞ୍ଚୁକ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଳେ ରଥଯାତ୍ରା ଭଳି ହେବ ଦଳାଚକଟା, ସତର୍କ ହେଲେ ସରକାର। ଏଡିଜି ପ୍ରିୟଦର୍ଶୀଙ୍କୁ ପୁରୀରେ କ୍ୟାମ୍ପ କରିବାକୁ ନିର୍ଦ୍ଦେଶ। ସେପଟେ ବଡ଼ଓଷା ପାଇଁ ଧବଳେଶ୍ୱରଙ୍କ ପାଖରେ ବ୍ୟାପକ ପ୍ରସ୍ତୁତି। ଏବଂ ବିଶ୍ୱ ବିଜୟୀ ଭାରତୀୟ ମହିଳା କ୍ରିକେଟ ଦଳକୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଅପରାହ୍ନ 3ଟାରେ ସାକ୍ଷାତ କାର୍ଯ୍ୟକ୍ରମ। ସେପଟେ ବିଶ୍ୱ ବିଜେତାଙ୍କ ଉପରେ ପୁରସ୍କାର ରାଶି ବର୍ଷା।